ହେଲା, ମାନେ ମୁଁ ତୁମକୁ ସରପ୍ରାଇଜ୍ ଦେବାକୁ ଯାଇ ଏତେ ଜୋରରେ ଆସି ଟାଇଟ୍ରେ ହଗ୍ କଲି, କିନ୍ତୁ ମୋତେ ଏମିତି ଲାଗିଲା ଯେମିତିକି ତମେ ଅପରାଜିତା ନୁହେଁ ଆଉ କିଏ। କ'ଣ ଭାବୁଛ ଯେଉଁ ମଣ୍ଟି ଆଉ ମୋହିନୀର ହନିମୁନ୍ ପ୍ଲାନିଂ କଥା? ଆରେ ଟେନସନ୍ ନିଅନି, ମୁଁ ତମ ଆଡ଼ଭାନ୍ସ ଟିକେଟ୍ ବୁକିଂ କରିସାରିଲିଣି। କୋରିୟରରେ ଆସିକି ଟିକେଟ୍ ପହଞ୍ଚିଯିବ, ଆଉ ଆସିଲା ପରେ ମୁଁ ସେମାନଙ୍କୁ ନେଇକି ସରପ୍ରାଇଜ୍, ଆମେ ନେଇକି ସରପ୍ରାଇଜ୍ ଦେବା, ହେଲା?
ମଣ୍ଟି ସାଙ୍ଗରେ ମୋର ହନିମୁନ୍? ଆରେ ଏ ଅପରାଜିତା ତ ବହୁତ ବଡ଼ ଶୈତାନ। ଇଏ ମୋତେ ତା ରାସ୍ତାରୁ ସବୁଦିନ ଲାଗି ହଟେଇ ଦେବା ପାଇଁ ବହୁତ ବଢ଼ିଆ ପ୍ଲାନ୍ କରିଛି।
ସତରେ ଯାହା କୁହ ଅପରାଜିତା, ସେମାନେ ଦୁଇ ଜଣଙ୍କ ରିଲେସନସିପ୍କୁ ଆହୁରି ନିବିଡ଼ କରିବା ପାଇଁ ତମର ଏଇ ଯେଉଁ ପ୍ଲାନ୍ଟା ନା, ସତରେ ବହୁତ ବଢ଼ିଆ ଥିଲା। ଦେଖିବ, ତାଙ୍କ ସରପ୍ରାଇଜ୍ ହନିମୁନ୍ ଟିକେଟ୍ ପାଇଲା ପରେ ସେମାନେ ଜଣ ବହୁତ ଖୁସି ହେଇଯିବେ।
ନାଇଁ ଦିଗ୍ବିଜୟ, ଅପରାଜିତାର ଏ ହନିମୁନ୍ ପ୍ରୋଗ୍ରାମ ମୋ ହୋସ୍ ଉଡ଼େଇ ସାରିଲାଣି। କାରଣ ମୁଁ ଏଠୁ ଯିବାଟା ମୋତେ କ୍ୟାନସଲ୍ କରିବାକୁ ପଡ଼ିବ। କାରଣ ମୁଁ ଏଠୁ ଯିବା ପରେ ଶାଗୁଣା ବିଲୁଆକୁ ଘେରି ରହିବା ପରି ଏ ତାନ୍ତ୍ରିକ ଭୈରବ, ଆଳିପିସି ଆଉ ଅପରାଜିତା, ଏମାନେ ତିନି ଜଣ ସେ ପଥର ଖଣ୍ଡ ଟୁକୁଡ଼ା ହାସଲ କରିନେବେ ଆଉ ମୋ ଭାଗରେ କିଛି ବି ପଡ଼ିବନି। ତେଣୁ ମୋତେ ଯେମିତି ବି ହଉ କିଛି ନା କିଛି ବାହାନା କରି ଏ ହନିମୁନ୍ ଟ୍ରିପ୍କୁ କ୍ୟାନସଲ୍ କରିବାକୁ ପଡ଼ିବ। ଭଲ ହେଲା, ସକାଳୁ ସକାଳୁ ମୁଁ ଅପରାଜିତା ରୂପ ଧରି ଏ ରୁମ୍କୁ ଆସିଲି ଆଉ ମୋତେ ଏସବୁ ବାବଦରେ ଜଣା ପଡ଼ିଗଲା। ନହେଲେ ତ ସେତେବେଳକୁ ମୁଁ କିଛି ବି କରିପାରିନଥାନ୍ତି।
ଅପରାଜିତା, କ'ଣ ଭାବୁଛ କ'ଣ? ପାଗଟା ଏତେ ଭଲ ଦେଇଛି, ଚାଲ ଟିକେ ରୋମାନ୍ସ ଷ୍ଟାର୍ଟ କରିବା।
ଶୁଣ, ତମେ ତ ଜାଣିଛ ମୋହିନୀର ଦେହ ବହୁତ ଖରାପ ଅଛି, ଆଉ ଏଇ ସମୟରେ ସେ ଦି ଜଣଙ୍କୁ ହନିମୁନକୁ ପଠେଇବାଟା ଆଦୌ ଠିକ୍ ହେବନି। ତେଣୁ ମୁଁ ଭାବୁଛି କି ତାଙ୍କ ଦି ଜଣଙ୍କର ହନିମୁନ୍ ପ୍ରୋଗ୍ରାମଟା କ୍ୟାନସେଲ୍ କରିଦେବା।
କ୍ୟାନସେଲ୍?
ହଁ, ଏବେ ନୁହଁ, ଆମେ ସେ ଦି ଜଣଙ୍କୁ ପରେ ବି ହନିମୁନକୁ ପଠେଇ ଦେଇପାରିବା।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ବି ନୁହଁ, ଆଗ ମୋହିନୀର ଦେହ, ତାପରେ ଯାଇ ଆଉ କିଛି। ତମେ ଏବେ ସେ ଟିକେଟ୍ କ୍ୟାନସେଲ୍ କରିଦିଅ। ଆସୁଛି।
ଯଦି ଅପରାଜିତା ଏକଥା କହୁଛନ୍ତି ତାହେଲେ ଠିକ୍ ଅଛି, ମୁଁ ତାହେଲେ ଟିକେଟ୍ କ୍ୟାନସେଲ୍ କରିଦେଉଛି।
ଲାଗୁଛି ମହାରାଣୀ ପୂଜା ଶେଷ କରି ସମସ୍ତଙ୍କ ପାଇଁ ଚା ଜଳଖିଆ ତିଆରି କରିବାରେ ଲାଗି ପଡ଼ିଛନ୍ତି। ମ୍ୟାଡ଼ାମଙ୍କର ସେବା କରିବା ପାଇଁ ମୋତେ ବି ଟିକେ ସୁଯୋଗ ମିଳନ୍ତା କି ହେଲେ।
ଅପରାଜିତା, ଟିକେ ଇଆଡ଼େ ଆସିଲୁ ମା।
ଆଜ୍ଞା ମାମା, ଆସୁଛି।
ଆରେ ବାহ, ମଳୁ ଖୋଜୁଥିଲା ପଖାଳ ପାଣି, ବୈଦ କହିଲା ପି ତୋରାଣୀ। ମୁଁ ତ ସୁଯୋଗ ଖୋଜୁଥିଲି ଆଉ ସାଙ୍ଗେ ସାଙ୍ଗେ ସୁଯୋଗ ମିଳିଗଲା ମୋତେ। ଯା ହଉ, ବହୁତ ବଢ଼ିଆ ହେଲା। ଅପରାଜିତା ପୁଣି ଥରେ ଏଠିକି ଫେରିକି ଆସିବା ଆଗରୁ ଯାଉଛି ମୁଁ ତା କାମରେ କିଛି କେଳେଙ୍କାରୀ କରିଦେଇଥିବି। ବାସ୍, ଏବେ ଯେତେବେଳେ ସମସ୍ତେ ଏ ଚା ପିଇବେ ସେତେବେଳେ ଅପରାଜିତାର ସ୍କ୍ରୁ କେମିତି ଢିଲା ହେଉଛି ସେଇଟା କେବଳ ଦେଖିବାକୁ ବାକି ରହିଲା।
ଆରେ ଅପରାଜିତା, ତୋ ଚା ତିଆରି ସରିଲାଣି ତ? ଦେ, ତୋ ପିଇସା ମାଗୁଛନ୍ତି, ମୁଁ ତାଙ୍କୁ ନେଇକି ଚା ଦେବି।
ଠିକ୍ ସମୟ ବେଳକୁ ଶାଶୁ ମା ଆସି ଏଠି କେମିତି ପହଞ୍ଚିଗଲେ କେଜାଣି? ୟାଙ୍କୁ ଏଠୁ ଜଲ୍ଦି ଜଲ୍ଦି ବିଦା କରିବାକୁ ପଡ଼ିବ, ନହେଲେ ଯଦି ଅପରାଜିତା ଆସିଯାଏ ତାହେଲେ ମୁଁ ଏଠି ଫସିଯିବି।
କ'ଣ ହେଲା, କିଛି କହୁନୁ କାହିଁକି? ତୋ ଚା ତିଆରି ସରିଲାଣି ତ?
ହଁ, ଚା ତିଆରି ସରିଲାଣି। ଆପଣ ବାବାଙ୍କ ପାଇଁ, ମାନେ ପିଇସାଙ୍କ ପାଇଁ ନେଇଯାଆନ୍ତୁ।
ଓହୋ, ରକ୍ଷା ମିଳିଲା। ଚାଲ ମୋହିନୀ, ଅପରାଜିତା ଆସିବା ଆଗରୁ ଜଲ୍ଦି ଏଠୁ ପଳା।
ଯାଉଛି, ସମସ୍ତଙ୍କୁ ଚା ଦେଇକି ଆସିବି, ତାପରେ ଆସିକି ବ୍ରେକଫାଷ୍ଟ ବନେଇବି। ମୋହିନୀର ତ ଦେହ ଖରାପ ଅଛି, ତାକୁ ଡିଷ୍ଟର୍ବ କରିବାଟା ବି ଠିକ୍ ହେବନି। ସେ ରେଷ୍ଟ ନଥାଉ, ମୁଁ ଭୋଳା କାକାଙ୍କୁ କହିବି, ସିଏ ମୋତେ ରୋଷେଇ କାମରେ ସାହାଯ୍ୟ କରିଦେବେ।
ବିଚାରୀ ଅପରାଜିତା, ତୁ ଆଜି ସମସ୍ତଙ୍କ ପାଇଁ ଯୋଉ ଚା ତିଆରି କରିକି ନେଇକି ଯାଉଛୁ, ମତେ ଲାଗୁନି ସେ ଚା ପିଇବା ପରେ ଆଜି ତତେ କେହି ବ୍ରେକଫାଷ୍ଟ ବନେଇବାକୁ ବି ପରମିସନ ଦେବେ। ଯା ଅପରାଜିତା, ଯା, ସମସ୍ତଙ୍କୁ ସେ ଚା ଦେଇ ସମସ୍ତଙ୍କଠୁ ପ୍ରଶଂସା ସାମଟିବୁ, ଯା।
ନିଅ ପ୍ରତାପ, ଚା ନିଅ।
ଦେଖିଲୁ ଆନି, ତ ଏତେ ସ୍ୱାର୍ଥପର ତ କୋଉ ଭଳିଆ ଭଉଣୀ, ମୁଁ କିଛି ବୁଝିପାରୁନି। କିରେ, ମୁଁ ତ ବଡ଼ ଭାଇ ଏଇଠି ବସିଛି, ଗୋଟେ ଘରର ବଡ଼, ମତେ ଆଗେ ଚାହା ଦେବା କଥା, ମତେ ନ ଦେଇକି ତ ହଜବେଣ୍ଡକୁ ଦେଇ ଦଉଛୁ ଚା, ନାଇଁ କି? ଓ ଜଇଁ ପୁଅ, ଦେଖ ଦେଖ, ମୋ ଭଉଣୀକୁ ଦେଖ।
ନାଇଁ ଭାଇ, କଥା ସେୟା ନୁହଁ। ପ୍ରତାପ ଯେତେବେଳେ ମୋତେ ଚା ପାଇଁ କହିଲେ, ଆପଣ ଏଠି ନଥିଲେ, ସେଥିପାଇଁ ମୁଁ କେବଳ ପ୍ରତାପଙ୍କ ପାଇଁ ଗୋଟେ କପ୍ ଚା ନେଇକି ଆସିଲି, ନହେଲେ ତମ ଦି ଜଣ ପାଇଁ 2 କପ୍ ଚା ନେଇକି ଆସିଥାନ୍ତି। ହେଇ ଦେଖ, କହୁ କହୁ ଅପରାଜିତା ତମ ଦି ଜଣ ପାଇଁ ଚା ନେଇକି ଆସିଲେଣି।
ଏଇ ତ ଅପରାଜିତା ଆସିଲାଣି। ଆଉ କିରେ, ଅପରାଜିତା ଅଛି ବୋଲି ଆମ ସମସ୍ତଙ୍କ ଯତ୍ନ ନେଉଛି ନା। ଆଉ ଯାହା କହ, ସକାଳୁ ଅପରାଜିତା ହାତରୁ ଗୋଟେ କପ୍ ଚାହା ପିଇଦେଲା, ଚାପାରେ ଦିନଟା ଯାକ ପୁରା ବହୁତ ଭଲରେ ଯାଏ। ହଉ, ଦେ ଦେ ଦେ, ଚାହା ଦେ। ଚାହା ପିଇ ସାରିଲା ପରେ ପୁଣି ସେ ରାଜୁ କାୟାର ବାହାଘର କାର୍ଡ଼ କଥା ଚିନ୍ତା କରିବା। ଦେ, ଚାହା ଦେ।
ନିଅନ୍ତୁ ବଡ଼ ବାପା। ଆନି ଆଣ୍ଟି, ଆପଣ ବି ନିଅନ୍ତୁ।
କ'ଣ ହେଲା, ତମ ଦି ଜଣ ଯାକ ଚା ପିଇକି ଏମିତି କ'ଣ ମୁହଁ କରୁଛ? ଭାଇ, ତମେ ଏମିତି ଚିତ୍କାର କାହିଁ କଲ?
ଓହ, ଆରେ ଅପରାଜିତା, ତୁ ଏ ଯୋଉ ଚାହାଟି କରୁଛୁ, ଚାହା ଜାଗାରେ ବୋଧେ ଆଉ କିଛି ପକେଇ ଦେଇଛୁ।
ଆଉ କିଛି ଦେଇଦେଇଛି? ମୁଁ ଚା ହିଁ ତ ଦେଇଛି, ଆଉ କ'ଣ ଦେଇଛି?
ଆରେ ଇଏ ଚାହା ନୁହେଁ ରେ ଅପରାଜିତା, ଇଏ ହଟ୍ ଚିଲି ସଲ୍ଟି ସରବତ।
ହଟ୍ ଚିଲି ସଲ୍ଟି ସରବତ, ସେଇଟା ପୁଣି କେମିତିକା ନା?
ଏଇ ଅପରାଜିତା, ତୁ କ'ଣ ଏଥିରେ ପକେଇଛୁ କହିଲୁ?
ଚାରେ ତ ମୁଁ ଚିନି, ଚାପତି, ଗୁଜୁରାତି, ଅଦା ଏଇସବୁ ପକେଇଛି। ଆଉ ସବୁଦିନ ତ ମୁଁ ଏଇସବୁ ପକେଇକି ହିଁ ଚା କରେ, ଆଉ କ'ଣ ପକେଇଛି ମୁଁ?
ଅପରାଜିତା, ଏ ଚାରେ ନିଶ୍ଚୟ କିଛି ମିଶିଛି। ଏତେ ଭୟଙ୍କର ଚାହା ତ ମୁଁ ମୋ ଲାଇଫରେ କେବେ ପିଇ ନଥିଲି। ଓହୋ ବୋପାଲୋ।
ତମେ ମାନେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ସବୁଦିନ ତ ଅପରାଜିତା ଚା କରିକି ଆଣେ ଆଉ ତମେ ମାନେ ପିଇକି ବହୁତ ପ୍ରଶଂସା କର, ଆଜି ପୁଣି ଏମିତି କ'ଣ କହୁଛ?
ଆନି, ତୁ ଆଗେ ନିଜେ ପିଇ, ତାପରେ ଜାଣିପାରିବୁ ଏ ଚାହା କ'ଣ ହେଇଛି। ପିଇ ଆଗେ।
ଆନି ଆଣ୍ଟି, ଇଏ କ'ଣ ହଉଛି? ତମେ ଏମିତି କ'ଣ ହଉଛ? ହେ ଭଗବାନ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି।
ଆରେ ଏଥିରେ ବୁଝିବାର କିଛି ନାହିଁ ରେ ଅପରାଜିତା, ଏଇଟା ଗୋଟେ ଚାହା ନୁହେଁ, ଏଇଟା ଗୋଟେ ଜିଅନ୍ତା ଜହର ତୁ ଆମମାନଙ୍କ ପାଇଁ ନେଇକି ଆସିଛୁ। ତୁ ଆଗେ ପିଇ, ତାପରେ ବୁଝିପାରିବୁ ଚାପାରେ। ପିଇ।
ଆମ ତିନି ଜଣଙ୍କ ଉପରେ ତୋର କ'ଣ ଭରସା ନାହିଁ? ଆମେ ତତେ ମିଛ କହୁଛୁ? ଆରେ ତୁ ଚାରେ ଚିନି ନୁହଁ ଲୁଣ ପକେଇଛୁ, ପୁଣି ଅଦା ନୁହଁ ଲଙ୍କା ଗୁଣ୍ଡ ପକେଇଛୁ। ଏତେ ଲଙ୍କା ଗୁଣ୍ଡ ପକେଇଛୁ ଯେ ରାଗ ଆଉ ଲୁଣରେ ମୋ ଜିଭ ଛିଡ଼ି ପଡୁଛି। ଏମିତି କ'ଣ କିଏ ଚାହା କରେ କହ?
ଚାରେ ଲଙ୍କା ଗୁଣ୍ଡ, ଲୁଣ, ମୁଁ ଏସବୁ କ'ଣ ପାଇଁ ପକେଇବାକୁ ଯିବି ଆନି ଆଣ୍ଟି?
ବେଳେବେଳେ ଏମିତି ହୁଏ ଅପରାଜିତା, ଘରର ସବୁ କାମ କରି କରି ମୁଣ୍ଡରେ ଯେତେବେଳେ ପ୍ରେସର ବଢ଼ିଯାଏ, ମଣିଷ ନିଜେ କ'ଣ କରେ ସେ ନିଜେ ବି ଜାଣିପାରେନି। ମୋତେ ଲାଗୁଛି ତମ ସହ ବୋଧେ ସେମିତି କିଛି ହେଇଛି। ସେଥିପାଇଁ ବୋଧେ ତମେ ଅଜାଣତରେ ଚିନି ଜାଗାରେ ଲୁଣ ଆଉ ଅଦା ଜାଗାରେ ଲଙ୍କାଗୁଣ୍ଡ ମିଶେଇ ଚା ତିଆରି କରିଦେଇଛ।
ଅଜାଣତରେ ଏସବୁ ପକେଇଛି, କିନ୍ତୁ ମୋର ତ ଯାହା ମନେ ପଡ଼ୁଛି ମୁଁ ଏସବୁ କିଛି ପକେଇନି।
ଆରେ ତମେ ଜମାରୁ ଚିନ୍ତା କରନି, ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି। ଏଇ ଦେଖ, ତମେ ଚାହା ତିଆରି କରିକି ଏଠିକି ଆଣିଥିଲ ସେ କଥା ମୁଁ ଜାଣିନଥିଲି, କିନ୍ତୁ ମୁଁ ପୁଣି ଚାହା ତିଆରି କରିକି ଆଣିଛି। ତମ ହାତ ତିଆରି ଚା ତ କେହି ବି ପିଇଲେନି, ଲାଗୁଛି ମୋ ହାତ ତିଆରି ଚା ଏବେ ସମସ୍ତଙ୍କୁ ପସନ୍ଦ ଆସିବ।
ଏ ତୁ ଚା ପରେ ଦେବୁ, ଆଗେ ପାଣି ଦେଲୁ। ଏପଟେ ରାଗରେ ପୁରା ଜିଭ ପଡୁଛି, ଦେ ପାଣି ଦେ।
ହଁ, ଦଉଛି।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମୋହିନୀ। ଓ ତୁ ଠିକ ଟାଇମରେ ଆସିକି ପାଣିଟି ଦେଇକି ପୁରା ଜୀବନ ବଞ୍ଚେଇଦେଲୁ। ଓହ, କ'ଣ ପଡୁଥିଲା।
ହଁ, ଇଏ ଏକଦମ ବଢ଼ିଆ ଚା ହେଇଛି।
ଲାଗୁଛି ଏବେ ଘରର ସବୁ କାମ କାର୍ଯ୍ୟ ମୋହିନୀ ମାନେ ମୋ ବୋହୂକୁ ଦେଇଦେବା ଦରକାର। ଅପରାଜିତା, ତୁ ଗୋଟେ କାମ କର, ଘରର କାମ ପାଇଁ ତୁ କିଛି ଦିନ ଛୁଟି ନେଇଯା ଆଉ ରେଷ୍ଟ କର, ନହେଲେ ତୁ ସବୁଦିନ ପୁଣି କିଛି ନା କିଛି ଗୋଟେ ଗଡ଼ବଡ଼ କରିବୁ।
ନାଇଁ ରେ ଅପରାଜିତା, ଆନି ଠିକ କଥା କହୁଛି। ତୁ ଏଇ ଯୋଉ ଏଇଭଳିଆ ଚା ବନେଇକି ସକାଳଟା ଆମର ପୁରା ଚାପାରେ ବର୍ବାଦ କରିବା ଅପେକ୍ଷା ତୁ କିଛି ଦିନ ଟିକେ ରେଷ୍ଟ ନେଇଯା, ବେଟର ହବ।
ମୋର ତ ଭଲ ଭାବରେ ମନେ ଅଛି, ମୁଁ ଚାରେ ଚିନି, ଚା ପତି, ଅଦା, ଗୁଜୁରାତି ଏସବୁ ପକେଇକି ଚା ତିଆରି କରିଥିଲି। ତ ପୁଣି ଚାରେ ଏତେ ଲଙ୍କାଗୁଣ୍ଡ ଆଉ ଲୁଣ ମିଶେଇଲା କିଏ?
ଇଏ ତ ବାସ୍ ଆରମ୍ଭ ମାତ୍ର ଅପରାଜିତା, ତୁ ବସ୍ ଖାଲି ଦେଖି ଚାଲ ତୋ ରୂପ ନେଇ ଏ ଘରେ ମୁଁ ତୋ ଅବସ୍ଥା କ'ଣ କରୁଛି। ତୁ ମୋତେ ଏ ଘରେ ଯେତିକି ହଇରାଣ କରିଛୁ ନା, ତାର କଡ଼ା ଗଣ୍ଡା ହିସାବ ଆଦାୟ କରିବି ମୁଁ ତୋ ପାଖରୁ।
କ'ଣ ହେଇଛି ଏମିତି ମାଣବସା ହାଣ୍ଡି ଭଳିଆ ମୁହଁଟା କରୁଛ? କ'ଣ କିଛି ଅସୁବିଧା ହେଇଛି କି? ହଁ ଶୁଣ, ତମେ ଯୋଉ କାମଟା ମୋତେ କରିବାକୁ କହିଥିଲ ମୁଁ ସେଟା କରିଦେଇଛି, ହେଲା।
ମୁଁ କହିଥିଲି? ମୁଁ କ'ଣ କହିଥିଲି ତମକୁ?
ତମେ ମୋତେ ସକାଳେ କହିନଥିଲ ଏଇ ଯୋଉ ମଣ୍ଟି ଆଉ ମୋହିନୀର ହନିମୁନ୍ ଟିକେଟ୍ କ୍ୟାନସଲ୍ କରିବା ପାଇଁ? ବାସ୍ ଟିକେଟ୍ କ୍ୟାନସଲ୍ କରିଦେଲି ବାସ୍। ଏମିତି ଅନେଇଛ କ'ଣ ଯେ?
ମଣ୍ଟି ଆଉ ମୋହିନୀଙ୍କ ହନିମୁନ୍ କ୍ୟାନସେଲ୍ କରିବା କଥା ମୁଁ ତମକୁ କହିଥିଲି? ମୁଁ ତମକୁ କହିଥିଲି କି ତାଙ୍କ ଟିକେଟ୍ କ୍ୟାନସେଲ୍ କରିବା ପାଇଁ?
ହଁ, ତମେ ତ ମୋତେ ଏଇଠି ସକାଳୁ ସକାଳୁ କହିଦେଇକି ଗଲ। ମୁଁ ତ ବରଂ ସେମାନେ ଦି ଜଣଙ୍କର ହନିମୁନ୍ ଟିକେଟ୍ କନଫର୍ମ କରିଦେଇଥିଲି, ତମେ କହିଲା ପରେ ଏଜେନ୍ସିକୁ କଲ୍ କରି କ୍ୟାନସଲ୍ କଲି।
ମାହାଳିଆକୁ ମୁଁ ତମକୁ ଓଲଟା ଖବର ଡାକେ? ତମକୁ ଗୋଟେ କଥା କହିଲେ ତମେ ସବୁବେଳେ ଓଲଟା କାମ କର। ମୁଁ ତମକୁ କେତେବେଳେ କହିଲି କି ସେମାନଙ୍କ ହନିମୁନ୍ କ୍ୟାନସେଲ୍ କରିବା କଥା?
ଦେଖ ଅପରାଜିତା, ମୋ ମୁଣ୍ଡ ଜମାରୁ ବି ଖରାପ କରନି ଏପଟ ସେପଟ କଥାବାର୍ତ୍ତା କରିକି। ତମେ ହିଁ ମୋତେ କହିଥିଲ।
ମୁଁ ବିଲକୁଲ ବି କହିନି।
ତମେ ଭଲରେ ମନେ ପକେଇଲ ଥରେ।
ମୁଁ ଭଲରେ ମନେ ପକେଇ କହୁଛି, ହନିମୁନ୍ କ୍ୟାନସେଲ୍ କରିବା କଥା ମୁଁ ବିଲକୁଲ ବି କହିନି, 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 କହିନି।
ଅଜବ ଝିଅ କିଏ ତମେ! ଗୋଟେ ସକାଳୁ କହିଥିବା କଥାକୁ ତମେ ଟିକେ ସମୟ ପରେ ଭୁଲି ଯାଉଛ। ତମେ ତ ଜମାରୁ ଭୁଲିଆ ଝିଅ ନୁହେଁ।
ଦିଗ୍ବିଜୟ, ମୋର ଭଲରେ ମନେ ଅଛି, ମୁଁ ହନିମୁନ୍ କ୍ୟାନସେଲ୍ କରିବା କଥା ବିଲକୁଲ ବି କହିନି। ତା ଛଡ଼ା ଆଜି ସକାଳେ ତ ମୁଁ ତମ ସାଙ୍ଗରେ କଥା ବି ହେଇନି। ମୁଁ ଫ୍ରେଶ୍ ହେଇକି ଆସିଥିଲି, ତମେ ଶୋଇଥିଲ, ଆଉ ମୁଁ ପୂଜା କରିବା ପାଇଁ ବାହାରିଗଲି।
କ'ଣ କହିଲ? ମୁଁ ଶୋଇଥିଲି ଆଉ ତମେ ବାହାରିକି ପଳେଇଲ? ଆଉ ତାହେଲେ ଏଇ ଯୋଉ ଆଲମିରାରେ ଖୋଜିଲା ବେଳେ ପଛ ଉଠି ଯାଇ ମୁଁ ହକ୍ କାହକ୍ କରିଥିଲି, କହୁନ, କୁହ।
ଜଣା ନାହିଁ ଆଜି ତମର ବି କ'ଣ ହେଇଛି କେଜାଣି। ସେପଟେ ଘର ଲୋକ ସମସ୍ତେ ମୋତେ ଅଜବ ଅଜବ କଥା କହୁଛନ୍ତି। ମୁଁ ସେମାନଙ୍କ ପାଇଁ ଚା ବନେଇକି ନେଇଗଲି, ଆଉ ସେମାନେ କହିଲେ କି ମୁଁ କୁଆଡ଼େ ଚାରେ ଲଙ୍କାଗୁଣ୍ଡ ଆଉ ଲୁଣ ମିଶେଇ ଦେଇଛି। ତମେ ନିଜେ କହିଲ, ମୋ ମୁଣ୍ଡ କ'ଣ ପୋକ କାମୁଡ଼ି ଦେଇଛି? ମୁଁ ସମସ୍ତଙ୍କୁ ଚାରେ ଲଙ୍କାଗୁଣ୍ଡ ଆଉ ଲୁଣ ମିଶେଇକି ଦେବି? ଆଉ ସେ ଟେନସନରୁ ଏଠିକି ଆସିଲା ବେଳକୁ ତମେ ପୁଣି ଏମିତି କଥା କହୁଛ। ମୁଁ ବୁଝିପାରୁନି ଏ ଘରେ ସବୁ କ'ଣ କ'ଣ ହଉଛି। ଆନି ଏଠି କହୁଛନ୍ତି ଘରଟା ଜାଗାର କାମ ମୁଁ ଏକା କରୁଛି ବୋଲି ଷ୍ଟ୍ରେସ୍ରେ ଏଇସବୁ ଗଡ଼ବଡ଼ କରୁଛି। ତମେ ନିଜେ କହିଲ, ମୁଁ ବି ତ ଘର କାମ ଆଗରୁ କରୁଥିଲି ନା। ଦେଖ ଦିଗ୍ବିଜୟ, ମୋତେ ବିଶ୍ୱାସ କର, ମୁଁ ମଣ୍ଟି ଆଉ ମୋହିନୀର ହନିମୁନ୍ କ୍ୟାନସେଲ୍ କରିବା କଥା ତମକୁ ବିଲକୁଲ ବି କହିନି।
ଦେଖ, ମୁଁ ତମ କଥାକୁ ବିଶ୍ୱାସ କରୁଛି, କିନ୍ତୁ ତମେ ବି ମୋ କଥାକୁ ବିଶ୍ୱାସ କର। ସେ ଚାହାରେ ଲଙ୍କାଗୁଣ୍ଡ ଲୁଣ ପକେଇବା କଥା ମୁଁ ଜାଣିନି, କିନ୍ତୁ ଏମାନେ ଜଣଙ୍କ ହନିମୁନ୍ ଟିକେଟ୍ କ୍ୟାନସଲ୍ କରିବା ପାଇଁ ତମେ ହିଁ ମୋତେ ସକାଳେ କହିକି ଯାଇଥିଲ। ଆଚ୍ଛା ହଉ, ଓକେ, ଠିକ୍ ଅଛି, ମୋର ଶୁଣିବାରେ କିଛି ଗୋଟେ ଭୁଲ ରହିଯାଇଥିବ, ତମେ ମନ ଦୁଃଖ କରନି। ଆମେ ଏ ବିଷୟରେ ପରେ ଡିସ୍କସନ୍ କରିବା, ଓକେ?
ଆପଣ ବିଶ୍ୱାସ କରିବେନି ଭୈରବ ବାବା, ଆଜି ସେ ଅପରାଜିତାକୁ ମୁଁ ସମସ୍ତ ଆଗରେ ଏତେ ହ୍ୟୁମିଲେଟ୍ କରିଛି ଯେ ତା ମୁହଁ ତ ଦେଖିବାର ଥିଲା। ମହାରାଣୀକୁ ଆଜି ସମସ୍ତେ ଶୁଣେଇଦେଲେ ଯେ ତା ହାତ ତିଆରି ଚା କେତେ କଦର୍ଯ୍ୟ। ତାରି ସାମ୍ନାରେ ମୋ ହାତ ତିଆରି ଚାକୁ ସମସ୍ତେ ପ୍ରଶଂସା କରିବାକୁ ଲାଗିଲେ। ସେତେବେଳେ ତା ମୁହଁ ନା ଏଡ଼ିକି ଛୋଟିଆଟେ, ଏଡ଼ିକି ଛୋଟିଆଟେ ହେଇଯାଇଥିଲା ଭୈରବ ବାବା। ସିଏ ତା ଜୀବନରେ ଏତେ ଅପମାନ କେବେ ବି ପାଇନଥିବ।
ବାସ୍ ମୋହିନୀ, ବାସ୍, ଏଥର ତତେ ଶାନ୍ତି ମିଳିଲା ତ? ମୋହିନୀ, ମୋ କଥା ମାନ, ଏ ପଥରକୁ କିଛି ଦିନ ପର୍ଯ୍ୟନ୍ତ ମୋ ପାଖରେ ରହିବାକୁ ଦେ, କାରଣ ଏ ପଥର ସାହାଯ୍ୟରେ ମୁଁ ମୋ ଶତ୍ରୁମାନଙ୍କୁ ଟିକେ ମଜା ଚଖେଇବି।
ଇଏ ଆପଣ କ'ଣ କହୁଛନ୍ତି ଭୈରବ ବାବା? ମୁଁ ଆପଣଙ୍କୁ କହିଥିଲି ନା ଅପରାଜିତା ପାଖରେ ଯୋଉ ଦ୍ୱିତୀୟ ପଥର ଟୁକୁଡ଼ାଟା ଅଛି ସେଇଟା ଆପଣଙ୍କର। ତେଣୁ ଆପଣ ସେ ପଥରକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏ ପଥର କାହାରିକୁ ବି ଦେବିନି, ଆପଣଙ୍କୁ ବି ନୁହଁ। ଇଏ ତ କେବଳ ପଥର ନୁହେଁ ବାବା, ଇଏ ତ ମୋ ପାଇଁ ଲଟେରୀ, ଲଟେରୀ ମୋ ପାଇଁ ଇଏ। ମୁଁ ତ କେବଳ ୟା ମାଧ୍ୟମରେ କ'ଣ କରିବି ସେଇ କଥା କେବଳ ଭାବୁଛି। ଆଉ ଗୋଟେ କଥା ଜାଣିଛନ୍ତି ବାବା, ଏ ଘରର ସବୁଠାରୁ ସାନ ଝିଅ କାୟା, ତାର ବାହାଘର ଠିକ୍ ହେଇଯାଇଛି।
ହଁ, ସେ କଥା ମୁଁ ଶୁଣିଛି।
ତାର ବାହାଘର କେବେ ବି ହବନି।
କେବେ ବି ହବନି ମାନେ?
ହବନି ମାନେ ହବନି। ଆପଣ ଆଉ ଗୋଟେ କଥା ଜାଣିଛନ୍ତି ଭୈରବ ବାବା, ମୁଁ ଏ ଘରକୁ ଯାହାକୁ ବାହା ହେବା ପାଇଁ ଆସିଥିଲି, ମୋର ତାଙ୍କ ସାଙ୍ଗରେ ବାହାଘର ହେଇନି। ଯଦି ମୋ ବାହାଘର ହେଇପାରିଲାନି, ତାହେଲେ ବାକି ସମସ୍ତଙ୍କୁ ମୁଁ ତାଙ୍କ ନିଜ ଇଚ୍ଛାରେ ବାହା ହେବା ପାଇଁ କାହିଁକି ଆଲାଉ କରିବି?
ମୋହିନୀ, ମୁଁ ଗୋଟେ କଥା ବୁଝିପାରୁନି, ତା ବାହାଘର ଭାଙ୍ଗିକି ତତେ କି ଲାଭ ମିଳିବ?
ଲାଭ ନୁହଁ ଭୈରବ ବାବା, ଆତ୍ମାକୁ ଶାନ୍ତି ମିଳିବ। ଏ ଘରର ଲୋକମାନେ ମୋ ଇଚ୍ଛା ଅନୁସାରେ ମୋ ବାହାଘର କରେଇ ନାହାନ୍ତି ମାନେ ମୁଁ ବି ସେମାନଙ୍କୁ ତାଙ୍କ ନିଜ ଇଚ୍ଛା ଅନୁସାରେ ବାହାଘର କରେଇ ଦେବିନି। ଆଉ ଏସବୁରେ ମୋତେ କିଏ ସାହାଯ୍ୟ କରିବ ଜାଣିଛନ୍ତି?
କିଏ?
ଏଇ ପଥର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।